ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ ଦେଖିବାକୁ ମିଳିଛି ବିବାଦ। ଏନ୍ଏସି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ବିଭିନ୍ନ କାଉନସିଲର ଘେରାଉ କରିଛନ୍ତି ଏନ୍ଏସି ଅଫିସକୁ। ଶାସକ ଦଳର କର୍ମୀଙ୍କୁ ପସନ୍ଦ ମତେ କାମ ବଣ୍ଟନ କରାଯାଉଥିବା ଅଭିଯୋଗ ଆଣିଛନ୍ତି କାଉନସିଲରମାନେ। ଅଭିଯୋଗ ମୁତାବକ, ଚାନ୍ଦବାଲି ଏନ୍ଏସିର ବିଭିନ୍ନ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟ ଚାଲିଥିବା ସତ୍ତ୍ୱେ କେଉଁଠି କେତେ ଟଙ୍କାର କାମ ହେଉଛି, ସେ ସମ୍ପର୍କରେ ଅଧ୍ୟକ୍ଷାଙ୍କ ସମେତ କାଉନସିଲରମାନେ ଅବଗତ ନୁହନ୍ତି। ଏହାକୁ ନେଇ ଏନ୍ଏସି ଅଧିକାରୀଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରିଛନ୍ତି କଂଗ୍ରେସ ଓ ବିଜେଡି ଦଳର କାଉନସିଲରମାନେ। ଯଦି ଏହି ପ୍ରକ୍ରିୟା ବନ୍ଦ ନ ହୁଏ, ତେବେ ଏନ୍ଏସି ଅଫିସରେ ଚାବି ପକାଇ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ସଚେତନ କରିଛନ୍ତି ନିର୍ବାଚିତ ପ୍ରତିନିଧିମାନେ। ଅନ୍ୟପଟେ ଏହି ଅଭିଯୋଗ ସମ୍ପର୍କରେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଛନ୍ତି ଏନ୍ଏସି ଅଧିକାରୀ।
ଆଜି ଏଇ ଯୋଉ ଚାନ୍ଦବାଲିରେ ଯୋଉ ସବୁ ଏଇ ଅଫିସରେ, ଏନ୍ଏସି ଅଫିସରେ ଯୋଉ ଅଫିସର ରାଜ ଚଲେଇଛନ୍ତି, ବିନା କାଉନସିଲର, ବିନା ନଲେଜରେ, ବିନା ଚେୟାରମ୍ୟାନଙ୍କ ନଲେଜରେ ଯୋଉ ସବୁ କାର୍ଯ୍ୟ, ସବୁ କାମ କରୁଛନ୍ତି, ସେଥିପାଇଁ ଆଜି ମୋର କାଉନସିଲର ମାନେ ଆସିକି ଅଭିଯୋଗ କରୁଛନ୍ତି କି ସେମାନଙ୍କ ନଲେଜକୁ ଆସୁ, ଯୋଉ ନିଜର ମନମୁଖୀ କାର୍ଯ୍ୟ ଯୋଉ କରୁଛନ୍ତି ସେଟା ନ ହଉ। ଆଜି ତ ଇଓ ଆସିନାହାନ୍ତି, ଆଉ ଯାହା ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାହା କହିଲେ ଯେ ଆଗାମୀ ଦିନରେ ଏମିତି ହବ ନାହିଁ ବୋଲିକି ଯୋଉ ପ୍ରତିଶ୍ରୁତି ଦଉଛନ୍ତି, ଏହାକୁ ଆମେ ମନା କରୁନୁ ଯେ କୌଣସି କାମ ନ ହଉ ବୋଲି, କିନ୍ତୁ ଆମେ କହୁଛୁ ଯେ ଆମ କାଉନସିଲର ନଲେଜରେ ଆସୁ। ଯେହେତୁ ମୁଁ ଚେୟାରମ୍ୟାନ, ମୋର ଏନ୍ଏସିରେ ମୋ ଅଥରିଟି, ମୋ ନଲେଜକୁ ଆସୁ। ଯେ ଆମକୁ ସବୁ ପଚାରିଲା ବେଳକୁ ଏଇଠି କ'ଣ କାହା କାହା ଏଥିରେ କାମ ହଉଛି, ଆର୍ଏନବିରେ କି ବ୍ଲକ ତରଫରୁ, ଆମେ କହିପାରୁନୁ।
ଆଜି ଯୋଉ ଅଭିଯୋଗ, ମାନେ ଯୋଉ ଦବଙ୍ଗ ରାଜ ଚଲେଇଛନ୍ତି, ମାନେ ସରକାର ଆସିବା କତରୁ, ଆମର 22 ମସିହା କତରୁ, 22ରେ ଇଲେକ୍ସନ ଯୋଉ ଏନ୍ଏସି ଇଲେକ୍ସନ ହେବା କତରୁ, ଆମର ଯୋଉ ମାନେ କାଉନସିଲିଂ ବଡି, ଆମର ଏନ୍ଏସି ସମସ୍ତଙ୍କର କୋ ରିଲେସନର ଆମ 15 ଜଣ କାଉନସିଲର ନେଇ କାମ ଧନ୍ଦା ଚାଲେ। ବର୍ତ୍ତମାନ 2 ବର୍ଷ ହବ ପୁରା ଯେମିତି ଏନ୍ଏସିର କାମ ଧନ୍ଦା ଭୁଷୁଡ଼ି ଯାଇଛି। ଭୁଷୁଡ଼ି ପରେ ପୁରା ସବୁ ଠପ୍ ହେଇକି ରହିଥିଲା। ଏବେ ଯୋଉ ଅଫିସର ରାଜ, ମାନେ ଅଫିସର ମାନଙ୍କୁ ପୁରା ଫୁଲ ମାନେ ପ୍ରେସର ପକେଇକି କାମ ସବୁ ଜବରଦସ୍ତ କାମ କରେଇକି ତାଙ୍କ କର୍ମୀକି ବାଣ୍ଟିକି, ମାନେ ଆମ ବିନା ନଲେଜରେ, ମାନେ ନା ଚେୟାରମ୍ୟାନ, ନା ଭାଇସ୍ ଚେୟାରମ୍ୟାନ, ନା ଆମ କାଉନସିଲର, ମାନେ କାହାକୁ ପଚରା ଉଚରା ନାହିଁ, କିମ୍ବା ବିଧାୟକ, ଆମର ଷ୍ଟାଣ୍ଡିଂ ବିଧାୟକ ବି ପଦେ ପଚାରିବାର ନାହିଁ। ସେମାନେ ଦେଖ ତାଙ୍କ ମନମୁଖୀର ସବୁ କାମ ବାଣ୍ଟିକି କାମ ସବୁ ଗାଁ ମାନଙ୍କରେ କରୁଛନ୍ତି।
ଭଦ୍ରକ ଚାନ୍ଦବାଲିରୁ ସମୀର କୁମାର ବେହୁରିଆଙ୍କ ରିପୋର୍ଟ, ଏମ୍ଏଲ୍ଟିଭି ଓଡ଼ିଆ।